ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଶ୍ମି କିଚେନକୁ ସ୍ୱାଗତ। ଆଜି ମୁଁ ସେୟାର କରିବି ସକାଳୁ ସକାଳୁ ହେଲ୍ଦି ରେସିପି ପାଳଙ୍ଗ ଡାଲି, ଯେଉଁଟା ରୁଟି ପରଟାରେ ଖାଇବାକୁ। ଏକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ନିଶ୍ଚୟ ଏଇ ପାଳଙ୍ଗ ଡାଲି କରନ୍ତୁ, ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ପାଳଙ୍ଗ ଡାଲି ପାଇଁ ମୁଁ ପାଳଙ୍ଗ ଶାଗ ନେଇଛି ଗୋଟେ ବିଡ଼ା, ଆଉ 2ଟା ରସୁଣ, ଆଉ ଗୋଟେ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କପ୍ ଡାଲି। ପ୍ରଥମେ ମୁଁ ଡାଲିକୁ ଧୋଇ ଦେଇଛି ଆଉ ସେଥିରେ ଗୋଟେ ଗିନା ପାଣି ଦେଇ ଦେଇଛି, ଆଉ ଗୋଟେ ଟମାଟୋ ଆଉ ରସୁଣ 4-6ଟି କୋଲା ଛଡ଼େଇକି ନେଇଯାଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ତାକୁ ଫାଳ କରିକି ପକାଇ ଦେଇଛି, 2ଟା କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପ୍ରେସର୍ କୁକର୍ କଭର୍ ଦେଇକି ଆମେ ଗ୍ୟାସ୍ରେ ବସାଇଦେବା। 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେଇ ଭିତରେ ଆମେ ଶାଗକୁ ଧୋଇକି ତାକୁ ଛୋଟ ଛୋଟ ସାଇଜ୍ର କାଟି ନେବା। ତାକୁ ମୁଁ ଧୋଇ ଦେଇଛି ଆଉ କାଟି ବି ଦେଇଛି। ଏକୁ ଗୋଟେ ସାଇଡ଼୍ରେ ରଖିନେବା। ଆମର ପ୍ରେସର୍ କୁକର୍ର 2ଟା ସିଟି ଆସିଯାଇଛି ଆଉ ଡାଲି ବି ବଢ଼ିଆ କରି ସିଝି ଯାଇଛି। ଏକୁ ଏବେ ଗ୍ୟାସ୍ରୁ ବାହାର କରିନେବା। ଡାଲି ଏତିକି ସିଝିଲେ ଠିକ୍ ହେବ, ବେଶୀ ସିଝେଇବାନି। ଏବେ ଆମେ କ'ଣ କରିବା, ସେଇଥିରେ ଏ କାଟି ରଖିଥିବା ପାଳଙ୍ଗ ଶାଗକୁ ଦେଇକି ତାକୁ ସିଝେଇ ଦେବା ଟିକେ। ତାକୁ 5 ମିନିଟ୍ ଛାଡ଼ିବା ସିଝିବା ପାଇଁ। ପ୍ରେସର୍ କୁକର୍ ଢାଙ୍କଣ ଖାଲି ଏମିତି ନର୍ମାଲି ଘୋଡ଼େଇବା, ଆଉ ପ୍ରେସର୍ ଦେବାନି, କାରଣ ଶାଗଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଦେଖନ୍ତୁ, ଫୁଟି ଆସିଲାଣି ଆଉ ଡାଲି ପୁରା ଶୁଖିଲା ହେଇଥିଲା, ଶାଗ ପକାଇଦେଲା ପରେ କେତେ ଦେଖନ୍ତୁ ଶାଗର ଯେଉଁ ପାଣିଟା ବାହାରୁଛି। ଡାଲି ଆଉ ଶାଗ ପୁରା ହେଇଗଲାଣି। ତାକୁ ଏବେ ଗ୍ୟାସ୍ ତଳକୁ ବାହାର କରିଦେବା ଆଉ ଗୋଟେ କଡ଼େଇ ନେଇଯିବା ତଡ଼କା ଲଗାଇବା ପାଇଁ। କଡ଼େଇ ତାତିଗଲାଣି। ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲ ପକାଇଲେ ଆମର ତରକାରୀ ଟେଷ୍ଟ ହେଇଥାଏ। ତାପରେ କାଟି ରଖିଥିବା ଫାଳେ ପିଆଜକୁ ପକାଇଦେବା। ହେଇଗଲାଣି। ତାପରେ ଶାଗ ଆଉ ଡାଲି ଯେଉଁ ସିଝେଇକି ରଖିଥିଲି ତାକୁ ଦେଇଦେବା। ଟିକେ କଭର୍ କରିନେବା। ଆମର ରେଡ଼ି ହେଇଗଲା। ଆମର ପାଳଙ୍ଗ ଆଉ ଡାଲି ଶାଗ ରେଡ଼ି ହେଇଯାଇଛି। ସେଥିରେ ଟିକେ ଧନିଆ ପତ୍ର ଦେଇ ଦେଇକି ଏବେ ସର୍ଭ କରିବା। ଆଉ ଏଇଭଳିଆ ଡାଲି ବନେଇବା ପାଇଁ ପାଳଙ୍ଗ ଡାଲି ବହୁତ ସହଜ, ଏହା ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ। ନିଶ୍ଚୟ ଡେଲି ପାଳଙ୍ଗ ଶାଗ ଖାଆନ୍ତୁ ଆଉ ସୁସ୍ଥ ରହନ୍ତୁ। ଆଉ ଏ ପାଳଙ୍ଗ ଡାଲି ରୁଟି, ପରଟା, ନାନ୍, ପୁରୀ ଏସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆମର ରେଡ଼ି ହେଇଯାଇଛି ସକାଳର ବ୍ରେକଫାଷ୍ଟ, ପାଳଙ୍ଗ ଡାଲି ଆଉ ଗରମ ଗରମ ପରଟା।